କେମିତି ଗଢ଼ିବେ ମୂର୍ତ୍ତି, ପହଞ୍ଚି ଗଲାଣି ପ୍ରତିଷ୍ଠା ଦିନ। ଯୋଗୀରାଜଙ୍କ ଆଖିରେ ସେମିତି ହେଉଥିଲା ଯନ୍ତ୍ରଣା। ରାତି ରାତି ନ ଶୋଇ ଗଢ଼ି ଚାଲିଥିଲେ ପ୍ରଭୁ ରାମଙ୍କ ମୂର୍ତ୍ତି। ହେଲେ ମୂର୍ତ୍ତି ଗଢ଼ୁ ଗଢ଼ୁ ଗାଏବ ହୋଇଗଲା ଆଖିର ଯନ୍ତ୍ରଣା। ମୂର୍ତ୍ତି କାରିଗର ଯୋଗୀରାଜଙ୍କୁ ଆଜି ସାରା ଭାରତ ଲୋକେ ଜାଣିଛନ୍ତି। ଆଜି ପ୍ରଭୁ ରାମଙ୍କ ମୂର୍ତ୍ତି ଗଢ଼ି ପୁରା ଦେଶରେ ନିଜର ପରିଚୟ ହାସଲ କରିଛନ୍ତି। ତେବେ ସେ ବି ଜୀବନରେ କେବେ ଭାବିନଥିଲେ ତାଙ୍କ ହାତରେ ଗଢ଼ାଯାଇଥିବା ପ୍ରଭୁ ରାମଙ୍କୁ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରାଯିବ। ଯେଉଁଦିନ ତାଙ୍କ ମୂର୍ତ୍ତିକୁ ଚୟନ କରାଯାଇଥିଲା, ଯୋଗୀରାଜଙ୍କ ଆଖିରୁ ଝରି ପଡ଼ିଥିଲା ଖୁସିର ଲୁହ ଆଉ ନିଜର ସବୁ ଶକ୍ତି ଲଗାଇ ଦେଇଥିଲେ ପ୍ରଭୁ ରାମଙ୍କ ମୂର୍ତ୍ତି ଗଢ଼ିବାରେ। ହେଲେ ରାତି ଦିନ କାର୍ଯ୍ୟ ସମୟରେ ଆଖିରେ ବହୁ ଯନ୍ତ୍ରଣା ଅନୁଭବ କରୁଥିଲେ। ହେଲେ ସେହି ଯନ୍ତ୍ରଣା ପ୍ରଭୁ ରାମଙ୍କ ମୁଖ ଦେଖିଦେଲେ କୁଆଡ଼େ ଗାୟବ ହେଇଯାଉଥିଲା। ହଁ ଆଜ୍ଞା, ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତିକୁ ସମ୍ପନ୍ନ କରିଦେଇଛନ୍ତି ଯୋଗୀରାଜ। ହେଲେ ପ୍ରସିଦ୍ଧି ପଛରେ ଯେ ତାଙ୍କୁ କେତେ ଯେ କଷ୍ଟ ସହିବାକୁ ପଡ଼ିଛି, ତାହା କେହି ଜାଣିନାହାନ୍ତି। କିଛି ପାଇବାକୁ ହେଲେ ବହୁତ କିଛି ଯେମିତି ହରାଇବାକୁ ପଡ଼ିଥାଏ। ଆଉ ଇଏ ତ ପ୍ରଭୁ ରାମଙ୍କର କଥା। ଭକ୍ତ ହେଉ ଅବା ସାଧାରଣ ମଣିଷ, ପ୍ରଭୁ ରାମଙ୍କର କଥା ଉଠିଲେ ହାତ ଆପେ ଆପେ ଯୋଡ଼ି ହୋଇଯାଏ। ତେବେ ଅରୁଣ ଯୋଗୀରାଜ ଯେତେବେଳେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ଆରମ୍ଭ କରିଥିଲେ, ସେତେବେଳେ ସେ ନିଜର ଆଖିରେ କଷ୍ଟ ଅନୁଭବ କରିଥିଲେ। ପ୍ରଭୁଙ୍କର ମୂର୍ତ୍ତିକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସେ ଅନେକ ରାତି ଶୋଇନଥିଲେ, ରାତି ଦିନ କାମ କରୁଥିଲେ। ସାମାନ୍ୟ ଆଖିରେ ଯନ୍ତ୍ରଣା ତାଙ୍କୁ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କରିବାକୁ ଅଟକାଇ ପାରିନଥିଲା। ସେ ସେମିତି ନିର୍ମାଣ କରିଚାଲିଥିଲେ ପ୍ରଭୁ ରାମଙ୍କର ମୂର୍ତ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ରାମଙ୍କ ମୁଖମଣ୍ଡଳକୁ ସେ ଗଢ଼ୁଥିଲେ, ସେହି ସମୟରେ ରାମଙ୍କର ମୁଖ ଦେଖିଦେଲେ କୁଆଡ଼େ ଗାୟବ ହେଇଯାଉଥିଲା ଆଖିର ଯନ୍ତ୍ରଣା। ତେବେ ତାଙ୍କ ପତ୍ନୀ କହିବା ହିସାବରେ, ଯେତେବେଳେ ଯୋଗୀରାଜଙ୍କ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିଲେ, ସେତେବେଳେ ଏକ ନିର୍ଦ୍ଦିଷ୍ଟ ପ୍ରକାର ପଥର ଆବଶ୍ୟକ ପଡ଼ିଥିଲା। ମହୀଶୂରରେ ସେ ପଥର ଉପଲବ୍ଧ ଥିଲା। ପ୍ରବଳ କଠିନ ଥିଲା। ସେ ପଥରକୁ ଭାଙ୍ଗିବା ସମୟରେ ସେଥିରୁ କିଛି ଅରୁଣଙ୍କ ଆଖିରେ ପଡ଼ିଯାଇଥିଲା। ପରେ ଏହାକୁ ବାହାର କରିବାକୁ ଅପରେସନ କରିବାକୁ ପଡ଼ିଥିଲା। ତେବେ ଏପରି ଯନ୍ତ୍ରଣା ସମୟରେ ମଧ୍ୟ ସେ ପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ କାମ କରିବାରେ ଅଟକି ଯାଇନଥିଲେ, ଯାହାର ଫଳସ୍ୱରୂପ ଆଜି ତାଙ୍କ ମୂର୍ତ୍ତି ଅଯୋଧ୍ୟାରେ ପୂଜା ପାଇବ। ତେବେ ଯୋଗୀରାଜଙ୍କ ଭାଇ ସୂର୍ଯ୍ୟପ୍ରକାଶ କହିଛନ୍ତି ଯେ ଏହା ପରିବାର ପାଇଁ ସ୍ମରଣୀୟ ଦିନ। ଯୋଗୀରାଜ ଇତିହାସ ସୃଷ୍ଟି କରିଛନ୍ତି ଏବଂ ସେ ଏହା ପାଇବାକୁ ହକଦାର ଅଟନ୍ତି। ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠା ହିଁ ତାଙ୍କୁ ଏପରି ଉଚ୍ଚସ୍ତରକୁ ଆଜି ନେଇଯାଇଛି। Bureau report, Odisha Bhaskar.